ପୋଲିସ ଅଧିକାରୀଙ୍କ ନାଁରେ ଫେକ୍ ଫେସବୁକ୍ ଆଇଡି କରି ଲୁଟ୍ ଅଭିଯୋଗ। ଅବକାରୀ କମିଶନର ତଥା ବରିଷ୍ଠ ଆଇପିଏସ ଅଧିକାରୀ ନରସିଂହ ଭୋଳଙ୍କ ନାଁରେ ଫେକ୍ ଫେସବୁକ୍ ଆଇଡି। ଏହି ଫେକ୍ ଆଇଡି ଜରିଆରେ 1,35,000 ଟଙ୍କା ସାଇବର ଲୁଟେରା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ନରସିଂହଙ୍କ ଫେସବୁକ୍ ସାଙ୍ଗଙ୍କଠାରୁ ଏଭଳି ଲୁଟିଛନ୍ତି ସାଇବର ଲୁଟେରା। ନିଜେ ଏନେଇ ଫେସବୁକ୍ରେ ଅବଗତ କରାଇଛନ୍ତି ନରସିଂହ ଭୋଳ। ଆପଣଙ୍କୁ ଆଉଥରେ କହି ରଖୁଛୁ, ପୋଲିସ ଅଧିକାରୀଙ୍କ ନାଁରେ ପୁଣି ନକଲି ଆଇଡି, ଫେକ୍ ଫେସବୁକ୍ ଆଇଡି କରି ଲୁଟ୍ର ଅଭିଯୋଗ ଆସିଛି। ସେ ପୁଣି ଏକ ପୋଲିସ ବାବୁଙ୍କ ନାଁରେ ଏକ ଫେକ୍ ଆଇଡି କରିବାକୁ ଦୁଃସାହସ କିଏ କଲେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେବେ ଅବକାରୀ କମିଶନର ତଥା ବରିଷ୍ଠ ଆଇପିଏସ୍ ଅଧିକାରୀ ନରସିଂହ ଭୋଳଙ୍କ ନାଁରେ ଫେକ୍ ଫେସବୁକ୍ ଆଇଡି ହୋଇଛି। ଏହି ଫେକ୍ ଆଇଡି ଜରିଆରେ 1,35,000 ଟଙ୍କା ସାଇବର ଲୁଟେରା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ନରସିଂହଙ୍କ ଫେସବୁକ୍ ସାଙ୍ଗଙ୍କଠାରୁ ଏଭଳି ଲୁଟିଛନ୍ତି ସାଇବର ଲୁଟେରା।